ଗୁଗୁଲି ମାମାର ରୋଷେଇ ଘରକୁ ମୁଁ ଆଜି ସ୍ୱାଗତ କରୁଛି। ଆଜି ମୁଁ 3 ପ୍ରକାର ସରୁ ଚକୁଳି ପିଠା ଆଉ ସମ୍ବର କରି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁକା ମୁଁ 2 ଗ୍ଲାସ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇ ଦେଇଥିଲି। ସେଥିରେ ଗୋଟେ ନଡ଼ିଆ ପକାଇ କୋରି ନେଇଛି। ଚାଉଳ ନଡ଼ିଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଥିରେ ଆମେ ପାଣି ଆଡ଼୍ କରିବା। ସରୁ ଚକୁଳି ପିଠା ପାଇଁକା ପିଠଉ ପୁରା ପାଣି ରହିବ, ଦେଖିପାରୁଥିବେ କେମିତି କେତେ ପାଣି ରହିବ। ସେଥିରେ ଆବଶ୍ୟକ ପରିମାଣର ଲୁଣ ପକାଇବା। ଗ୍ୟାସ୍ରେ ଆମେ କରେଇକି ଭଲ ଭାବରେ ଗରମ କରିନେଇଛେ। ସେଥିରେ ତେଲ ଟିକେ ଲଗେଇକି ଆମେ ପିଠଉକୁ ପକାଇବା। ପିଠଉକୁ ଆମେ ପକାଇ ସାରିଲା ପରେ କରେଇକି ଚାରିପଟକୁ ଆମେ ବୁଲେଇ ନେବା, ପିଠଉଟି ଯେମିତି ଚାରିପଟକୁ ହେଇଯିବ, ଦେଖିପାରୁଥିବେ ଆପଣମାନେ। ତାପରେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ କରିନେବା। ତାପରେ କଭର୍ କରିଦେବା। ପ୍ରସ୍ତୁତ ହେଇଗଲା ପ୍ଲେନ୍ ସରୁ ଚକୁଳି ପିଠା। ତାପରେ ସେଇ ପିଠଉରୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ସେଥିରେ ମୁଁ ପିଆଜ, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଲଙ୍କା ପକାଇକି ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳେଇ ନେବା। ତାପରେ ପୂର୍ବ ଭଳି ସେମିତି ପିଠଉକୁ ଆମେ କରେଇରେ ପକାଇକି ଚାରିପଟକୁ କରିନେବା। ତାପରେ ତେଲକୁ ଆମେ ଚାରିପଟକୁ ପକାଇବା। ତାପରେ କଭର୍ କରିନେବା। 2 ମିନିଟ୍ ପରେ ଦେଖିବା, ପିଆଜ ସରୁ ଚକୁଳି ପିଠା ମଧ୍ୟ ହେଇଯାଇଛି। ଆମେ ପ୍ଲେଟ୍କୁ କାଢ଼ି ନେବା। ଆମେ ପ୍ଲେନ୍ ସରୁ ଚକୁଳି ପିଠା ଯେମିତି କରିଥିଲେ ସେମିତି ଆଉ ଗୋଟିଏ ପିଠା କରିବା। ପିଠଉକୁ କରେଇରେ ପକାଇ ନେବା। ତାପରେ କରେଇକୁ ଚାରିପଟକୁ କରିନେବା, ପିଠଉଟି ଯେମିତି ଚାରିଆଡ଼ିକି ହେଇଯିବ। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରହିବ। ତାପରେ ଆମେ କଭର୍ କରିଦେବା। 2 ମିନିଟ୍ ପରେ ଦେଖିବା, ପିଠାଟି ହେଇଯାଇଛି। ଆମେ ପ୍ଲେନ୍ ସରୁ ଚକୁଳି ଭିତରେ ଆଳୁ କଷା ଦେବା। ମୁଁ ଆଳୁ କଷା ଆଗରୁ ବନେଇ ଦେଇଥିଲି। ଆଳୁ କଷାକୁ ଆମେ ମଝିରେ ରଖିକି ପିଠାକୁ ଚାରିପଟ ସାଇଡ଼ରୁ ଭାଙ୍ଗି ନେବା। ପ୍ରସ୍ତୁତ ହୋଇଗଲା 3 ପ୍ରକାରର ସରୁ ଚକୁଳି ପିଠା: ପ୍ଲେନ୍ ସରୁ ଚକୁଳି, ପିଆଜ ସରୁ ଚକୁଳି, ମସଲା ସରୁ ଚକୁଳି। ତାପରେ ଆମେ ସମ୍ବର କରିବା। ସମ୍ବର ପାଇଁ ଆମେ ହରଡ଼ ଡାଲି ବ୍ୟବହାର କରୁ। ଗୋଟେ ଗିନାରେ କପ୍ ପାଣି ନେଇ ସେଥିରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ସମ୍ବର ପାଉଡ଼ର ପକାଇକି ଭଲ ଭାବରେ ଗୋଳାଇ ନେବା। ଆମେ ସମ୍ବର କଲେ କଖାରୁ, ବାଇଗଣ ଆଉ ସଜନା ଛୁଇଁକି ଲମ୍ବା ଲମ୍ବା ଆକୃତିର କାଟି ନେବା। ଯଦି ମୂଳା ଥିଲେ ମଧ୍ୟ ଆପଣମାନେ ପକାଇ ପାରିବେ। ଆମେ ହରଡ଼ ଡାଲିକି ପକାଇବା। ତାପରେ ଟମାଟୋ ଗୋଟେ ପକାଇବା, କଞ୍ଚା ଲଙ୍କାକୁ ଫାଳେଇକି ପକାଇବା, କଖାରୁ, ସଜନା ଛୁଇଁ, ବାଇଗଣ, ହଳଦୀ ପାଉଡ଼ର, ଲୁଣ ପକାଇ ପାଣି ଦେବା। ଲୁଣ ପକାଇକି ପାଣି ଦେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝାଇବା। ତାପରେ ଆମେ ସମ୍ବରକୁ ଛୁଙ୍କ କରିବା ପାଇଁକା କରେଇରେ ସୋରିଷ ତେଲ ପକାଇବା। ତେଲଟି ତାତିଗଲା ପରେ ଆମେ ଶୁଖିଲା ଲଙ୍କାକୁ ପକାଇବା। ଶୁଖିଲା ଲଙ୍କା ଟିକିଏ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ଭୃଷୁଙ୍ଗା ପତ୍ର ଆଡ଼୍ କରିବା। ସମ୍ବର ପାଇଁ ଭୃଷୁଙ୍ଗା ପତ୍ର ପକାଇଲେ ବହୁତ ବାସ୍ନା ହୁଏ। ଭୃଷୁଙ୍ଗା ପତ୍ର ବାସ୍ନା ବହୁତ ଭଲ ଲାଗେ। ଫୁଟଣ ଫୁଟିଗଲାଣି, ସେଥିରେ ଆମେ ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ରକୁ ଟିକେ ଏପଟ ସେପଟ କରିନେବା। ତାପରେ ରସୁଣ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଛି। ଛେଚା ରସୁଣ କଞ୍ଚା ଲଙ୍କାକୁ ପକାଇ ନେବା। ସିଏ ଟିକେ ଭାଜି ହେବାକୁ ଦେବା। ରସୁଣ କଞ୍ଚା ଲଙ୍କାକୁ ଭାଜିବା। ରସୁଣ କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁ କାଟିଥିଲେ, ସେ ପିଆଜକୁ ଆଡ଼୍ କରିବା। ପିଆଜକୁ ମଧ୍ୟ ଭଲ ଭାବରେ ଭାଜିବା। ପିଆଜ ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ ଟମାଟୋ ସିଝେଇଥିଲେ, ସେ ଟମାଟୋକୁ ପକାଇବା। ଟମାଟୋକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଟମାଟୋ ମଧ୍ୟ ପିଆଜ ସହିତ ଭଲ ଭାବରେ ମିଶିଗଲାଣି। ତାକୁ ଭଲ ଭାବରେ ଗୋଳାଇ ନେବା। ଯେଉଁ ସମ୍ବର ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ରକୁ ଯେଉଁ ଗୋଳେଇକି ରଖିଥିଲେ, ଆମେ ସେଥିରେ ଆଡ଼୍ କରିବା। 2-3 ମିନିଟ୍ ପାଇଁ ଆମେ ତାକୁ ଟିକେ କଷିବା। ମସଲା ମଧ୍ୟ କଷି ହେଇଗଲାଣି। ତାପରେ ଆମେ ଯେଉଁ ସିଝେଇଥିଲେ ହରଡ଼ ଡାଲି, କଖାରୁ, ବାଇଗଣ, ସଜନା ଛୁଇଁ, ତାକୁ ମଧ୍ୟ ଆଡ଼୍ କରିବା। ଭଲ ଭାବରେ ଗୋଳାଇ ନେବା। ସମ୍ବର ଟିକେ ଖଟା ନ ଲାଗିଲେ ଭଲ ଲାଗିବନି, ସେଥିପାଇଁକା ମୁଁ ତେନ୍ତୁଳିକି ପାଣି ଦେହରେ ମୁଁ ଚକଟିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିନେବା ତେନ୍ତୁଳି ରସକୁ। ସମ୍ବରରେ ତେନ୍ତୁଳି ପକାଇଲେ ବହୁତ ଟେଷ୍ଟ ଲାଗେ। ଆମର ପ୍ରସ୍ତୁତ ହୋଇଗଲା 3 ପ୍ରକାର ସରୁ ଚକୁଳି ପିଠା ଆଉ ସମ୍ବର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।